ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ସରକାରଙ୍କ ଆଉ ଗୋଟିଏ ନୂଆ ଯୋଜନା ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ମୋର ଏହି ଚ୍ୟାନେଲକୁ ଦେଖୁଛନ୍ତି ଓ ସବସ୍କ୍ରାଇବ୍ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମ୍ଭେ କୌଣସି ପ୍ରକାର ଭୁଲ ତଥ୍ୟ ବା ମେସେଜ ଆପଣଙ୍କ ଆଗରେ ଉପସ୍ଥାପନ କରିନଥାଉ। ଯାହା ପ୍ରକୃତ ଘଟଣା, ଆମେ ତାକୁ ଆପଣଙ୍କ ଆଗରେ ସହଜ ଏବଂ ସରଳ ଭାବେ ଉପସ୍ଥାପନ କରିଥାଉ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ବହୁତ ନୂଆ ଖବର, ଯୋଜନା ବିଷୟରେ ବହୁତ ବଡ଼ ବଡ଼ ଅପଡ଼େଟ୍ ମାନ ପାଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଆଜି ଜାଣିବାକୁ ପାଇବେ, ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ରୂପେ ପରିଗଣିତ ହେଉଥିବା ଭାରତର ପ୍ରଧାନମନ୍ତ୍ରୀ ସର୍ବଗୁଣ ସମ୍ପନ୍ନ ରୂପେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଅଛନ୍ତି। ତେଣୁ ସେ ସବୁବେଳେ ଭାରତର ଚାଷୀ, ଗରିବ ଓ ମଧ୍ୟବିତ୍ତ ପରିବାରର ଉନ୍ନତି ନିମନ୍ତେ ବଦ୍ଧପରିକର। ତେଣୁ ଆପଣମାନେ ଜାଣିଛନ୍ତି, ଦୀର୍ଘ 500 ବର୍ଷର ଆଶା ଏବଂ ଆକାଂକ୍ଷାକୁ ସମାପ୍ତ କରି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସେ ସାଧାରଣ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିନା ମୂଲ୍ୟରେ ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ସୂର୍ଯ୍ୟୋଦୟ ଯୋଜନା। ଏହି ଯୋଜନା ମାଧ୍ୟମରେ ସେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 1 କୋଟି ପରିବାରକୁ ବିଦ୍ୟୁତ ବିଲ୍ରୁ ବଞ୍ଚିତ କରି ସିଧା ସୂର୍ଯ୍ୟାଲୋକରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରି ଏହାକୁ ବିନିଯୋଗ କରିବାକୁ ଚାହାନ୍ତି, ଯାହାକି ରୁଫ୍ ଟପ୍ ସୋଲାର ଦ୍ୱାରା ଆମ୍ଭମାନଙ୍କୁ ସହାୟତା କରିବ। ଏହାଦ୍ୱାରା ଆମ ଭାରତରେ ପତିତ ହେଉଥିବା ସୂର୍ଯ୍ୟାଲୋକର ଭରପୁର ଫାଇଦା ମିଳିପାରିବ। ଏହା ଏକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଯାହାକି ଆଗାମୀ ଦିନରେ ଆଉ ଆମକୁ ଇଲେକ୍ଟ୍ରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଏହି ସୋଲାର ସିଷ୍ଟମର ମୁଖ୍ୟ ଉତ୍ପାଦନକାରୀ ସଂସ୍ଥା ହେବ ଟାଟା ପାୱାର। କାରଣ ଏହା ଏକ ବିରାଟ ଉତ୍ପାଦନକାରୀ କମ୍ପାନୀ ହୋଇଥିବାରୁ ଏହାର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଭରସାଯୋଗ୍ୟ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ସୂର୍ଯ୍ୟବଂଶୀ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା ଦେଶର ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 1 କୋଟି ପରିବାର ଉପକୃତ ହୋଇପାରିବେ। ଏହାଛଡ଼ା ଏଥିରେ ସେ ପାଣି ମୋଟରକୁ ମଧ୍ୟ ଚଲାଇବାକୁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଏହି ଯୋଜନାକୁ ଆପ୍ଲାଏ ପାଇଁ କୌଣସି ପୋର୍ଟାଲ ଅନଲାଇନରେ ଲଞ୍ଚ ହୋଇନାହିଁ। ଏହା ଲଞ୍ଚ ହେଲା ପରେ ମୁଁ ଆପଣମାନଙ୍କୁ ଆପ୍ଲାଏର ପ୍ରୋସେସ୍ ନିଶ୍ଚୟ ଜଣାଇଦେବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।